ସୁଦିବସ ପିଲାମାନେ, ଆଜି ତମର ସପ୍ତମ ଜୋଗ୍ରାଫି ରିଭିଜନ କରିବାକୁ ଯାଉଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ପ୍ରକାର ଶିଳାର ନାମ ଲେଖ। କଣ କଣ ଶିଳା ତିନୋଟି? ଗୋଟେ ହେଉଛି ଆଗ୍ନେୟ ଶିଳା, ଗୋଟେ ହେଉଛି ସ୍ତରୀଭୂତ ବା ଅବକ୍ଷିପ୍ତ ଶିଳା, ଆଉ ଗୋଟିଏ ହେଉଛି ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ଆଉ ରୂପାନ୍ତରିତ ଶିଳା। କ୍ୱେଶ୍ଚିନ୍ ନମ୍ବର 2, ଶିଳା ଚକ୍ର କହିଲେ କଣ ବୁଝ? ଶିଳା ଚକ୍ର କହିଲେ କଣ ବୁଝ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ଏହି ପରିବର୍ତ୍ତନ ଏବଂ ନିୟମିତ ଧାରାରେ ହୋଇଥାଏ, ଏହାକୁ ଶିଳାଚକ୍ର କୁହାଯାଏ। ପ୍ରତ୍ୟେକ ଶିଳା କଣ ନା ଆଉ ଗୋଟେ ଶିଳା ଆମେ ପଢିଥିଲୁ, ପଢିଲା ବେଳେ ଗୋଟେ ଶିଳା ପୁଣି ଆଗ୍ନେୟ ଶିଳା କେମିତି ଅବକ୍ଷିପ୍ତ ଶିଳାକୁ ପରିଣତ ହଉଛି, ତାପରେ କେମିତି ରୂପାନ୍ତରିତ ଶିଳାରେ ପରିଣତ ହଉଛି। ଏଇ ଯୋଉ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ, ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ, ଏହାକୁ ଶିଳାଚକ୍ର କୁହାଯାଏ। ଉଦାହରଣ ସ୍ୱରୂପ ଯେମିତି ଆମେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ସେହିପରି ରୂପାନ୍ତରିତ ଶିଳାର ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ଅର୍ଦ୍ଧତଳ ମାଗ୍ନା ଓ ମାଗ୍ମାରେ ପୁନଶ୍ଚ ଶୀତଳ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଏଇ ଯୋଉ ଶିଳା ପରିବର୍ତ୍ତନଶୀଳ ହେଇକି ହେଇଥାଏ, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୁଏ, ତାପରେ ଅବକ୍ଷିପ୍ତ ଶିଳା ସହିତ ପରିଣତ ହୁଏ, ତାପରେ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ଆଉ ଚାପ ପ୍ରୟୋଗ ଦ୍ୱାରା ଅର୍ଦ୍ଧତଳ ମାଗ୍ମାରେ ପରିବର୍ତ୍ତନ ହୁଏ, ତାପରେ ସେଇ ମାଗ୍ମା ପୁନଶ୍ଚ ଶୀତଳ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଏଇଟାକୁ କୁହାଯାଏ ଶିଳାଚକ୍ର। ତାପରେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ 3, ସ୍ତରଚ୍ୟୁତି କାହାକୁ କୁହାଯାଏ? ସ୍ତରଚ୍ୟୁତି କାହାକୁ କୁହାଯାଏ? କେତେକ ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଇ କ୍ରମେ ଗୋଟେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ ଏହାର କୌଣସି ଅଂଶ ଉପର ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ମୁଁ କହିଥିଲି କଣ ନା, କେତେକ ଆଭ୍ୟନ୍ତରୀଣ ଶକ୍ତିର ଯୋଉ ପ୍ରଭାବ ପଡେ ଶିଳାସ୍ତର ଉପରେ, ଉଭୟ ଦିଗରେ ସେ କଣ ହୁଏ ନା ଟାଣି ହେଇଯାଏ। ସେ ଟାଣି ହେଇଗଲା ପରେ ସେଥିରେ ଗୋଟେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ ଏହାର କୌଣସି ଅଂଶ ଉପର ବା ତଳକୁ ହୋଇଯାଇଥାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ, ଅପଡାଉନ ଭଳିଆ ହୁଏ। ଏହାକୁ ସ୍ତରଚ୍ୟୁତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4 ହଉଛି, ଗ୍ରାବରେଖା କାହାକୁ କୁହାଯାଏ ବା ଗ୍ରାବରେଖା କଣ? କ୍ୱେଶ୍ଚିନ୍ 4 ହେଉଛି, ଗ୍ରାବରେଖା କଣ? ହିମବାହ ବୋହି ଆଣିଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ, ଏହାକୁ ଗ୍ରାବରେଖା କୁହାଯାଏ। ହିମବାହ ଯୋଉ ପାହାଡ଼ ଉପରୁ ଯୋଉ ପାଣିଟା ବୋହି ଆସେ, ତାକୁ କଣ ନା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ସେ ଠେଲି ଆଣେ ତାର ପ୍ରେସରରେ, ଠେଲି ଆଣିକି ତା ସାଇଡରେ ବା ତା ଅଗ୍ରଭାଗରେ ଜମା କରିଥାଏ, ଏହାକୁ ଗ୍ରାବ କୁହାଯାଏ। ଏଇ ଗ୍ରାବ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବ ରେଖା କୁହାଯାଏ। ତାପରେ ଆମେ ଦେଖିବା କାରଣ ଦର୍ଶାଅ। ଦେଖିବା ଦିଟା କାରଣ। ପ୍ରଥମ ହଉଛି, କେତେକ ଶିଳା ଛତୁ ଆକୃତିର। ଏଇଟା କେତେକ ଶିଳା ଛତୁ ଆକୃତିର। ଆମେ ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଆଉ ଶିଳାରଣୀ ଗୁଡ଼ିକ ଏହାର ମିଶି ଏହାର କ୍ଷୟ ଶକ୍ତିକୁ ବଢେଇ ଦେଇଥାଏ। ଭୂପୃଷ୍ଠରୁ ଅଳ୍ପ ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢିବା ସହ ବାଲିର ପରିମାଣ କମ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମି ରୂପେ ସୃଷ୍ଟି ହୋଇଥାଏ, ଯାହାର ଆଧାର ଭୂମି ଓ ଉପର ଅଂଶ ପ୍ରଶସ୍ତ ଆଉ ମଝି ଅଂଶ ସରୁ। ଏଇଟାକୁ ଯେମିତି ଛତୁ ଟାଇପର ଦେଖିବାକୁ। ଯେତେବେଳେ ଧୂଳି ଝଡ଼ ହୁଏ ଏଠି ମରୁଭୂମିରେ, ସେଟା କଣ ପବନର ବେଗ ଅଧିକ ଥାଏ, ତା ସହିତ ଉଡିଯାଏ କଣ ବାଲି ଆଉ ତା ଦେହରେ ଯୋଉ ଶିଳା ଅଣୁ ଗୁଡିକ ଥାଏ, ସେ ଯୋଉ ସେଗୁଡିକ ସେଇ ପବନର ଫୋର୍ସରେ ଯାଇ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ, ମାନେ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ପବନଟା ଟିକେ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢିବା ସହ ବାଲିର ପରିମାଣ କମ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ତାପରେ କଣ ହୁଏ ନା ମରୁଭୂମି ଛତୁ ଆକୃତିର ଭୂମି ରୂପ ସୃଷ୍ଟି ହେଇଥାଏ, ଯାହାର ଆଧାର ହଉଛି ଭୂମି। ତାର ପ୍ରଥମ ବେସଟା ହଉଛି ଭୂମି ଉପରେ, ତାର ଉପର ଅଂଶଟା ହଉଛି ପ୍ରଶସ୍ତ ଛତା ଟାଇପର, ମଝି ଅଂଶଟା ହଉଛି ସରୁ। ସିଏ ଛତୁ ଟାଇପର ଦେଖାଯାଏ, ସେଥିପାଇଁ କହନ୍ତି କେତେକ ଶିଳା ଛତୁ ଟାଇପର। ସେ ପବନରେ ତ ସେ ଗୋଟେ ସ୍କେଚ ତିଆରି ହେଇଯାଏ। ଆଉ ଗୋଟେ ହଉଛି ଭୂମିକମ୍ପ ଯୋଗୁ କୋଠାଘର ଭାଙ୍ଗିଯାଏ। ଭୂମିକମ୍ପ ଯୋଗୁ କୋଠାଘର ଭାଙ୍ଗିଯାଏ। ତାର କଣ କାରଣ ଦର୍ଶାଉଛି ନା ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇ ଭୂମିକମ୍ପ ହୋଇଥାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯାଇଥାଏ। ଭୂପୃଷ୍ଠର ଉପକେନ୍ଦ୍ରଠାରେ ଭୂକମ୍ପ ଜନିତ କ୍ଷୟକ୍ଷତି ସର୍ବାଧିକ ହୋଇଥାଏ। ସେଟା ପ୍ରଥମ କେନ୍ଦ୍ରରୁ ମଝି ଇଏରୁ ଭୂମିକମ୍ପ ତା କେନ୍ଦ୍ରରୁ ବାହାରି ସେଟାକୁ ଉପକେନ୍ଦ୍ରଠାରେ ଭୂକମ୍ପର କ୍ଷୟକ୍ଷତିଟା ଅଧିକ ହୋଇଥାଏ। 6.0 ରିକ୍ଟର ମାନର ଭୂମିକମ୍ପ କ୍ଷେତ୍ରରେ କୋଠା ଘର ଭାଙ୍ଗିଯାଏ। 6 ପଏଣ୍ଟ ଉପରକୁ ହେଲେ କୋଠା ଘର ମଧ୍ୟ ଭାଙ୍ଗିଯାଏ। ଯଦି ରିକ୍ଟର ସ୍କେଲରେ ଭୂମିକମ୍ପ 6.0 ଉପରକୁ ହେଲା, ତାହେଲେ ଆମର କୋଠା ଘର ବି ଭାଙ୍ଗିଯାଏ। ଆଉ ଗୋଟେ ହଉଛି ଅଶ୍ୱଖରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଅଶ୍ୱ ଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଅଶ୍ୱଖରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହେବା ଦ୍ୱାରା ନଦୀ ବାଙ୍କ ଗୋଟେ ସୃଷ୍ଟି ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଦ୍ୱାରା ବାଡେଇ ହୋଇଯାଏ, ଯାହାର ତାର କଣ ହୁଏ ନା କ୍ଷୟ ହୁଏ। ଏହାର ଠିକ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହୋଇ ରହେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଥାନ୍ତି। ସମତଳ ଶଯ୍ୟାରେ ଯେତେବେଳେ ଗୋଟେ ନଦୀ ସ୍ରୋତ ଧୀର ଚାଲି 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 ତାର ବାଙ୍କ ମୋଡ ସୃଷ୍ଟି ହୁଏ, ସେତେବେଳେ କଣ ହୁଏ ନା ସେ ପାଣିର ସ୍ରୋତରେ କିଛି ବାଲି, ପଟୁ ଆଦି ଗୋଟେ ସାଇଡରେ ଜମା ହେଇକି ରହିଯାଇକି ତାପରେ ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପରର ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଯେତେବେଳେ ସେଇ ଯୋଉ ବାଲି, ପଟୁ ଏଗୁଡାକୁ ଗୋଟେ ସାଇଡ ହେଇକି ସିଏ ଗୋଟେ ଟାଇପର ଛୋଟ ହ୍ରଦ ହେଇକି ରହିଯାଇଥାଏ। ଯେତେବେଳେ ବନ୍ୟା ଆସେ, ସିଏ ଗୋଟେ ଅଲଗା ହ୍ରଦ ହେଇଯାଇଥାଏ। ତାପରେ ନଦୀ ବୁଲାଣି ପଥ ପରିତ୍ୟାଗ କଲା ପରେ ସିଧାସଳଖ ପ୍ରବାହିତ ହୁଏ। ଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ପିଲାମାନେ, କେତେକ ଯୋଉ କାରଣ ଦର୍ଶାରେ ତିନୋଟି କେତେଟା ଜାଣିଲ, କେତେକ ଶିଳା ଛତୁ ଆକାରର, ଭୂମିକମ୍ପ ଯୋଉ କୋଠାଘର ଭାଙ୍ଗିଯାଏ, ଆଉ ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ। ଏଇ ଯୋଉ ରିଭିଜନ କ୍ଲାସରେ ଯୋଉ କୋଶ୍ଚିନ୍ ଗୁଡିକ, ତାକୁ ହୋମୱାର୍କ ଖାତାରେ କରିକି ତାକୁ ଘୋଷିକି ମନେ।